ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜିର କିଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା। ଟିଚର ଟ୍ରାନ୍ସଫର ନୂଆ ନୋଟିଫିକେସନ୍ ଉପରେ କିଛି ଗୋଟେ ଆଲୋଚନା କରିବା, ଯେଉଁଟା ଆମ ହାତକୁ ଲାଗିଛି। ଆମେ ସେଥିରେ ନୋଟିଫିକେସନ୍ ଉପରେ ଆଲୋଚନା କରିବା ଏବଂ କେବେକୁ ବାହାରିବ ସେ ବିଷୟରେ ନିହାତି ଭାବରେ ଏଠି ଆମେ ଆଲୋଚନା କରିବା ଆମର ଟ୍ରାନ୍ସଫରର। ଏବଂ ଦେଖନ୍ତୁ, ତାପରେ ସମର ଭ୍ୟାକେସନ୍ ଉପରେ ଟିକେ ନଜର ପକାଇବା, କେଉଁଠି କ'ଣ ଦାବି ହେଉଛି, କ'ଣ ହେଉଛି, ସମର ଭ୍ୟାକେସନ୍ ଉପରେ ଟିକେ ନଜର ପକାଇବା। ଏବଂ ତା ସହ ମ୍ୟାଟ୍ରିକ୍ର ମୂଲ୍ୟାୟନ ଉପରେ ବି ମଧ୍ୟ ଯେଉଁ ଲେଟେଷ୍ଟ ଖବର ଆସିଛି କ'ଣ, ତେଣୁ ସେ ବିଷୟରେ ବି ଆମେ ନଜର ପକାଇବା। ତେବେ ବହୁତ କିଛି କଥା ଅଛି, ଇମ୍ପୋର୍ଟାଣ୍ଟ କଥା ଅଛି, ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଏବଂ ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଲେଟେଷ୍ଟ ବ୍ରେକିଂ ନ୍ୟୁଜ୍ ସବୁବେଳେ ଆମ ପାଖରୁ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଗୋଟେ ପରେ ଗୋଟେ ଜିନିଷକୁ ଆମେ ଭିଭିଡଲି ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମ ଖବର ଆଡ଼କୁ ଯିବା ଏବେ। ତ ଦେଖନ୍ତୁ, ଆମର Government of Odisha School and Mass Education Department ତରଫରୁ ଗୋଟେ ଚିଠି ରିଲିଜ୍ ହେଇଥିଲା ଏବଂ ଚିଠି ନମ୍ବର ଥିଲା 9315 ଏବଂ ଡେଟ୍ ଥିଲା 5/5/21 ଆମର ଡେଟ୍ ଥିଲା। ଏବଂ from Shri Vivekananda Guru, OSS, Under Secretary to ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ଆସିଥିଲା ଚିଠିଟି। ଏବଂ ଚିଠି ହେଇଥିଲା, ଆପଣମାନେ ଦେଖନ୍ତୁ, to the Director, Secondary Education, Odisha, ଭୁବନେଶ୍ୱରକୁ ଚିଠି ହେଇଥିଲା। ଏବଂ ସବଜେକ୍ଟ ଏଠି କ'ଣ ଥିଲା ନା approval of calendar of activities for transfer of headmasters and teachers of secondary school of the state during the year 2021। ଆମର କ୍ୟାଲେଣ୍ଡର ଆକ୍ଟିଭିଟିଜ୍କୁ ଏପ୍ରୁଭାଲ୍ କରିବା ପାଇଁ ଟିଚର ଟ୍ରାନ୍ସଫର, ପୁଣି ସେକେଣ୍ଡାରୀ ଟିଚର, ଆମର ସେକେଣ୍ଡାରୀ ଅଫିସକୁ ତାଙ୍କର ଚିଠି ହେଇଥିଲା। ଏବଂ ଚିଠିରେ କ'ଣ ମେନସନ୍ କରାହେଇଥିଲା, ସେ ଜିନିଷକୁ ଆସନ୍ତୁ ଭଲ ଭାବେ ଜାଣିବା। ଲେଖା ହେଇଛି, "Sir, I am inviting a reference to the subject cited above. I am directed to say that government, after careful consideration of your proposal as referred to above, has been pleased to approve the calendar of activities for transfer of headmasters and teacher of government secondary schools of the state during the year 2021 with certain modification." ତେବେ ଦେଖନ୍ତୁ, ଆମର ଏଠି ଏପ୍ରୁଭାଲ୍ କରିବା ପାଇଁ କୁହାଯାଇଥିଲା ଯେ ସେକେଣ୍ଡାରୀ ଟିଚର୍ସ ମାନଙ୍କର, ହେଡ଼ମାଷ୍ଟର୍ସ ମାନଙ୍କର, କହୁଥିଲେ ନା ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ ଯେଉଁମାନେ ଚାକିରି କରିଥିବେ। ତ ଦେଖନ୍ତୁ, ସେଇଠି ବି ଗୋଟେ ଜିନିଷ ମେନସନ୍ ହେଇକି ଅଛି, ଯେଉଁଟାକି ବହୁତ ବ୍ୟସ୍ତ ବିବ୍ରତ ଥିଲେ ସେକେଣ୍ଡାରୀ ଟିଚର୍ସ ମାନେ, କାହିଁକିନା ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ଲାଷ୍ଟ ଡେଟ୍ ବୋଧେ 31 ତାରିଖ ପର୍ଯ୍ୟନ୍ତ ଦିଆଯାଇଥିଲା। କିନ୍ତୁ ସେକେଣ୍ଡାରୀ ଟିଚର୍ସ ମାନେ ପ୍ରଥମେ ବ୍ୟତିବ୍ୟସ୍ତ ଏଇଥିପାଇଁ ହେଇପଡ଼ିଥିଲେ, କାହିଁକି ନା ତାଙ୍କର ଟାଇମ୍ ଲାଇନ୍ଟା ଆମର 15 ତାରିଖ ପର୍ଯ୍ୟନ୍ତ ଦିଆଯାଇଥିଲା। ତେବେ ଏପଟେ ଟ୍ରାନ୍ସଫର ପୋର୍ଟାଲ ବି ଖୋଲା ହେଇନଥିଲା, ତେଣୁ ସେମାନେ ଟିକେ ବ୍ୟତିବ୍ୟସ୍ତ ହେଇପଡ଼ିଥିଲେ। ଏବଂ ଦେଖନ୍ତୁ, ଏବେ ଯେଉଁଟା ଲେଖା ଆସିଛି ଗୋଟେ ଜିନିଷଟି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, "The date of receipt of application is reschedule", means ତାକୁ ରିସିଡ୍ୟୁଲ୍ କରାଯାଇଛି ଏବଂ 31 ମେ ପର୍ଯ୍ୟନ୍ତ ବଢ଼ାଯାଇଛି, "and other activities may be schedule accordingly." ଏବଂ ଦେଖନ୍ତୁ, ଯଦି ଆମର ଏଇ ଜିନିଷଟିକୁ ଓପନିଂ ଯେଉଁଟା ଆମର ଆପ୍ଲାଏ କରିବାଟାକୁ ଯଦି ଆପଣଙ୍କର ବଢ଼ାଗଲା, ତେବେ ଅନ୍ୟ କିଛି ଜିନିଷ ବି ନିହାତି ଭାବରେ ଏଠି ଆମର ସିଡ୍ୟୁଲ୍ ହେବ, ବଢ଼ିବ। "Besides, the application for mutual transfer received manually may be examined and scrutinized in the meantime." ତ ଦେଖନ୍ତୁ, the application for mutual transfer, mutual transfer ଯେଉଁଟା ରିସିଭ୍ କରାଯାଇଛି ମ୍ୟାନୁଆଲି, ମେ ବି ତାକୁ ଏକ୍ଜାମିନ୍ କରାଯିବ ଏବଂ ସ୍କ୍ରୁଟିନାଇଜ୍ ଇନ୍ the mean ଟାଇମ୍ରେ ସବୁ ଜିନିଷ କରାଯିବ। ତେବେ ଇଏ ତ ରହିଥିଲା ଆମର ଟ୍ରାନ୍ସଫର ନେଇକି ଖବର ଗୁଡ଼ିକ, ଯେ କ'ଣ କ'ଣ ଆକ୍ଚୁଆଲି ଜିନିଷ ଗୁଡ଼ିକ ହେଇଛି ଏବଂ ରିସିଡ୍ୟୁଲିଂ ହେଇଛି। ତେବେ ଚାଲନ୍ତୁ, ଆମେ ଦ୍ୱିତୀୟ ଖବର ଆଡ଼କୁ ଆମେ ନଜର ପକାଇବା। ତ ଦେଖନ୍ତୁ, ଦ୍ୱିତୀୟ ଖବର ଏଠି ଅଛି, ମେଟ୍ରିକ ମୂଲ୍ୟାୟନ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଲା ଅଷ୍ଟା, ନବମ ଶ୍ରେଣୀ ମାର୍କକୁ ବାଦ ଦେବାକୁ ପ୍ରସ୍ତାବ। ଏବଂ ଅଷ୍ଟା ତରଫରୁ କ'ଣ ପ୍ରସ୍ତାବ ଦିଆଯାଇଛି ନା ନବମ ଶ୍ରେଣୀ ମାର୍କକୁ ବାଦ ଦେବା ପାଇଁ। ଏବଂ ସେ ନେଇ ଗୋଟେ ଯେଉଁ ଆର୍ଟିକଲଟି ପ୍ରକାଶ ପାଇଛି, ଆମେ ନିହାତି ଭାବେ ଆର୍ଟିକଲଟିକୁ ଭଲ ଭାବରେ ଜାଣିବା ଏବଂ କ'ଣ କୁହାଯାଇଛି ସେଥିରେ ଭଲ ଭାବରେ ବୁଝିବା। ତ ଦେଖନ୍ତୁ, ଭୁବନେଶ୍ୱର ଆର୍ଟିକଲଟି ପ୍ରକାଶ ପାଇଛି 12 ତାରିଖରେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ପକ୍ଷରୁ ମେଟ୍ରିକ ମୂଲ୍ୟାୟନ ପଦ୍ଧତିର ସ୍ୱଚ୍ଛତା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟ ସରକାରଙ୍କୁ ଏକାଧିକ ପ୍ରସ୍ତାବ ଦିଆଯାଇଛି। ନବମ ଏବଂ ଦଶମ ଶ୍ରେଣୀ ପରୀକ୍ଷା ସମୟରେ ସ୍ୱଚ୍ଛତାର ସହ ପରୀକ୍ଷା ଦେଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ପ୍ରାଧାନ୍ୟ ଦେଇ ପରିଷଦ ମୂଲ୍ୟାୟନ ପଦ୍ଧତିର ଖସଡ଼ା ନିର୍ଦ୍ଧାରଣ କରନ୍ତୁ ବୋଲି ଅଷ୍ଟା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ଏଠି କହିଛନ୍ତି। ତେବେ ଦେଖନ୍ତୁ, ଅଷ୍ଟା ପକ୍ଷରୁ କୁହାଯାଇଛି ଯେ ନବମ ଏବଂ ଦଶମ ଶ୍ରେଣୀର ପରୀକ୍ଷା ଫଳ ଆଧାରରେ ମୂଲ୍ୟାୟନ କରାଗଲେ ମେଧାବୀ ପିଲାମାନେ କ୍ଷତିଗ୍ରସ୍ତ ହେବେ। କାରଣ ନବମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀକୁ ଗୁରୁତ୍ୱର ସହ ନେଇ ଛାତ୍ରଛାତ୍ରୀମାନେ ବୋର୍ଡ଼ ପରୀକ୍ଷା ଦେଇଥାନ୍ତି। ନବମ ଶ୍ରେଣୀର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷାରେ ରଖିଥିବା ମାର୍କ ଦଶମ ଶ୍ରେଣୀକୁ ବହୁ ପରିବର୍ତ୍ତନ ପରିଲିଖିତ ହେଇଥାଏ। ତେଣୁ ପରିଷଦ ଏବଂ ରାଜ୍ୟ ସରକାର ନବମ ଶ୍ରେଣୀର ମାର୍କ ଆଧାରରେ ଦଶମ ଶ୍ରେଣୀର ମୂଲ୍ୟାୟନ ବ୍ୟବସ୍ଥାକୁ ଗ୍ରହଣ କରିବା ଠିକ୍ ହେବ ନାହିଁ ବୋଲି ଅଷ୍ଟା ତରଫରୁ କୁହାଯାଇଛି। ଏବଂ ଦେଖନ୍ତୁ, ଯଦି ସେମାନେ କହୁଛନ୍ତି ଯେ ନାଇନ୍ର ଯେଉଁ ମାର୍କ ଥାଏ, ପିଲାମାନେ ନାଇନ୍ର ଯେଉଁ ମାର୍କ ରଖିଥାନ୍ତି, ତ ସେଇ ମାର୍କଟା 10 ବେଳକୁ ଆସିଲା ବେଳକୁ ସେଇଟା ବହୁତ ଡିଫରେନ୍ସ ଆସିଯାଇଥାଏ। ଏବଂ ଦେଖନ୍ତୁ, 9 କ୍ଲାସ୍କୁ ବେସ୍ କରିକି ତାପରେ ପିଲାମାନେ 10 କ୍ଲାସ୍କୁ ଆସିକି ତାଙ୍କର ମାନେ ଆମର ପ୍ରିପାରେସନ୍ ହୁଅନ୍ତି ବୋର୍ଡ଼ ପରୀକ୍ଷା ପାଇଁ। ବୋର୍ଡ଼ ପରୀକ୍ଷାକୁ ସମସ୍ତଙ୍କ ଲକ୍ଷ୍ୟ ଥାଏ। ତେଣୁ ଏଠି କୁହାଯାଉଛି ଯେ 9 କ୍ଲାସ୍ର ମାର୍କକୁ ଆଧାର ଭାବରେ ନ ନିଆଯାଉ ଏବଂ ନବମ ଶ୍ରେଣୀରେ ରଖିଥିବା ମାର୍କରୁ 40% ବଦଳରେ 20% ନିଆଯାଇପାରେ। ଏବଂ ହଁ, ଯଦି କରାଯାଉଛି, ତେବେ ଆପଣ ନବମ ଶ୍ରେଣୀ ଯେଉଁ 40% ମାର୍କ କଥା କୁହାଯାଉଛି, ସେ 40%କୁ କ୍ୟାନସେଲ୍ କରିକି ଆପଣଙ୍କ 20% ରଖିପାରନ୍ତି ବୋଲି ଅଷ୍ଟା ତରଫରୁ କୁହାଯାଇଛି। ଏବଂ ତାପରେ ଫଳରେ ମେଧାବୀ ଛାତ୍ରଛାତ୍ରୀ ଅଧିକ କ୍ଷତିଗ୍ରସ୍ତ ହେବେ ନାହିଁ। ଗତ ବର୍ଷ ମାର୍ଚ୍ଚ 17ରୁ 2021 ଜାନୁଆରୀ 8 ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିବା, ଅଧିକାଂଶ ବିଦ୍ୟାଳୟ କୋଭିଡ଼ ପରିଚାଳନା କେନ୍ଦ୍ର ଭାବେ ସ୍ଥାନୀୟ ସରପଞ୍ଚଙ୍କ ହାତକୁ ଚାଲିଯିବା ଦ୍ୱାରା ପରୀକ୍ଷା ଖାତା ଠିକ୍ ଭାବେ ଆମର ଠିକ୍ ଭାବେ ଯେ ବିଦ୍ୟାଳୟ ଗୁଡ଼ିକ ପାଖରେ ଥିବ, ତାହା କହିହେବ ନାହିଁ। ସେଟା ବି ଗୋଟେ କଥା ଯେ ପରୀକ୍ଷା ଖାତା ସବୁ ବିଦ୍ୟାଳୟ ପାଖରେ ଠିକ୍ ଭାବରେ ଅଛି ତ ନା ନାହିଁ, ତେଣୁ ସେ ଜିନିଷଟି ବି ଦେଖିବା ପାଇଁ ପଡ଼ିବ। କାହିଁକିନା ଆମର ଗୋଟେ ବର୍ଷ ପାଖାପାଖି ସ୍କୁଲ ବନ୍ଦ ରହିଲା। ଆଉ ସେକେଣ୍ଡ କଥା ହେଉଛି ଯେ କୋଭିଡ଼ ପରିଚାଳନା ପାଇଁ ସରପଞ୍ଚଙ୍କ ହାତକୁ କିଛି ହାଇସ୍କୁଲ ଯାଇଥିଲା, ତ ସେ ନେଇକି ପରୀକ୍ଷା ଖାତା ଗୁଡ଼ିକ ଠିକ୍ ଭାବରେ ଅଛି କି ନାହିଁ, ସେ ବିଷୟକୁ ନେଇକି ପ୍ରଥମେ କ୍ଲିୟରିଫାଇ କରିବାକୁ ହେବ ବା କନଫର୍ମ ହେବା ପାଇଁ ହେବ। ତେଣୁ ମାର୍କ ରେଜିଷ୍ଟରକୁ ଆଧାର କରି ମାଧ୍ୟମିକ ଶିକ୍ଷା ପରିଷଦ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସମ୍ପୃକ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମାଧ୍ୟମ ଦେଇ ଟେବୁଲେସନ୍ ରେଜିଷ୍ଟରକୁ ମାର୍କ ଉଠାଇବାର ବ୍ୟବସ୍ଥା କରାଯାଉ ବୋଲି ଅଷ୍ଟାର ବିନୋଦ ବିହାରୀ ପାଣିଗ୍ରାହୀ, ଭିକାରୀ ଚରଣ ସାହୁ, ରଞ୍ଜନ କୁମାର ଦାସ ପ୍ରମୁଖ ପ୍ରସ୍ତାବ ମଧ୍ୟ ଏଠି ଦେଇଛନ୍ତି। ତେବେ ଦେଖାଯାଉ, ଅଷ୍ଟା ତରଫରୁ ତ କେବଳ ଆମର ସଜେସନ୍ସ ଆପଣଙ୍କର ଯାଇଛି, ପ୍ରସ୍ତାବ ଆପଣଙ୍କର ଯାଇଛି। ତେବେ ଦେଖନ୍ତୁ, ଜିନିଷଟି କ'ଣ ଆଗକୁ ହେବ, ସେ ନେଇକି ପରବର୍ତ୍ତୀ ଖବର ଆମକୁ ଜଣାପଡ଼ିବ। ତେବେ ଚାଲନ୍ତୁ, ନେକ୍ସଟ ଖବର ଆଡ଼କୁ ଆମେ ଯିବା। ତ ଦେଖନ୍ତୁ, 10 ତାରିଖ ଗୋଟେ ଆର୍ଟିକଲଟି ପ୍ରକାଶ ପାଇଥିଲା, ଶିକ୍ଷକଙ୍କୁ କରୋନା ଯୋଦ୍ଧା ମାନ୍ୟତା କେବେ? ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗକୁ ଅବଗତ କଲେ, ବିଧାୟକମାନେ ଅବଗତ କଲେ। ଏଇଟା ନିହାତି ଆପଣମାନେ ଜାଣିଛନ୍ତି। ତ ଏଇଟା ଦେଖିବାର ମାନେ ହେଉଛି ଗ୍ରୀଷ୍ମ ଛୁଟି କଥା ବି ଏଠି ଟିକେ ଆଲୋଚନା ହେଇଥିଲା। ତେଣୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ ଯେ ସମର ଭ୍ୟାକେସନକୁ ନେଇ ଏବେ କିଛି ମଧ୍ୟ ନିଶ୍ଚିତତା ନାହିଁ ଏବଂ ଶିକ୍ଷକଙ୍କ ମନରେ ବି ବହୁତ ସାରା ପ୍ରଶ୍ନ ଅଛି ସମର ଭ୍ୟାକେସନକୁ ନେଇକି। ତେଣୁ ସେଥିପାଇଁ ଗୋଟେ ଜିନିଷ କରାଯାଇଥିଲା। ପ୍ରଥମେ ତ ଶିକ୍ଷକଙ୍କୁ କରୋନା ଯୋଦ୍ଧା ମାନ୍ୟତା କେବେ, ସେ ନେଇକି ଆମର ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କେବେ ମିଳିବ? ଏନେଇ ରାଜ୍ୟର ଏକାଧିକ ବିଧାୟକ ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ମଧ୍ୟ ଲେଖିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହ ସେମାନଙ୍କୁ ସମସ୍ତ ସୁବିଧା ଦେବାକୁ ମଧ୍ୟ ଦାବି କରିଛନ୍ତି। ଅନ୍ୟପକ୍ଷରେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଅଲଷ୍ଟା ପକ୍ଷରୁ ପ୍ରେସ୍ ଇସ୍ତାହାରରେ ଶିକ୍ଷକଙ୍କୁ ତୁରନ୍ତ କରୋନା ଯୋଦ୍ଧା ମାନ୍ୟତା ଦେବାକୁ ଦାବି ମଧ୍ୟ କରାଯାଇଛି। ଏବଂ ତା ସହ ଆପଣଙ୍କ ପ୍ରବାସୀଙ୍କୁ ଜଗିବାଠାରୁ ଆରମ୍ଭ କରି ଘରୁ ଘର ବୁଲି ସଚେତନ କରାଇବା, ଔଷଧ ବହି ବଣ୍ଟନ, ନାପକିନ୍, ଚାଉଳ, ଟଙ୍କା ବଣ୍ଟନ ସାମିଲ ହେଉଛନ୍ତି ଶିକ୍ଷକମାନେ, ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ରେଳ ଷ୍ଟେସନରେ ମଧ୍ୟ ଶିକ୍ଷକଙ୍କୁ ନିୟୋଜିତ କରାଯାଇ ପ୍ରବାସୀଙ୍କୁ ପଞ୍ଜୀକରଣ ମଧ୍ୟ କରାଯାଉଛି। ରାଜ୍ୟର ସୀମା ଜଗିବା, ଶବଦାହ କାର୍ଯ୍ୟରେ ବି ନିୟୋଜିତ ଅଛନ୍ତି ଶିକ୍ଷକ। ଏତେ ସବୁ ପରେ ବି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟୀକାକରଣ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉନି। ସେହିପରି mask, sanitizer, PP kit, hand gloves ଆଦି ଦିଆଯାଉନି। ତେଣୁ ସେଇ ଜିନିଷକୁ ଏଠି କୁହାଯାଇଛି। ସବୁଦିନ ରାଜ୍ୟର 5ରୁ ଅଧିକ ଶିକ୍ଷକଙ୍କ କରୋନାରେ ମୃତ୍ୟୁ ଘଟୁଛି, ସେମାନଙ୍କୁ ଏଯାବତ କୌଣସି ଅନୁକମ୍ପା ମଧ୍ୟ ଦିଆଯାଇ ନାହିଁ। ଏବଂ ଦେଖନ୍ତୁ, ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବା ସହ ଶିକ୍ଷକ ଘର ଘର ବୁଲି ଡ୍ରପ୍ ଆଉଟ୍ ପରିସଂଖ୍ୟାନ କରିବାକୁ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଏବଂ ଗ୍ରୀଷ୍ମ ଛୁଟି କଥା ଯେଉଁ ମୁଁ କହୁଥିଲି ଯେ ପାଠପଢ଼ା ହେଉନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗ୍ରୀଷ୍ମ ଛୁଟି ଦେବାକୁ ସଂଘର ରାଜ୍ୟ ସଭାପତି ଜଗବନ୍ଧୁ ଜେନା, ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା, ଜୟପ୍ରକାଶ ପଣ୍ଡା ପ୍ରମୁଖ ଦାବି କରିଛନ୍ତି ଯେ ସମର ଭ୍ୟାକେସନ୍ ବା ଗ୍ରୀଷ୍ମ ଛୁଟି ମିଳୁ। କିନ୍ତୁ ଏବେ ଯେଉଁ ପ୍ରକାର ଆଡ଼ମିସନ୍ ଚାଲିଛି ବା ଅନ୍ୟ କିଛି ଜିନିଷ ଚାଲିଛି ଏବଂ ଆଡ଼ମିସନ୍ ପ୍ରୋସେସ୍ ବି ବଢ଼େଇ ଦିଆଗଲା, ତେଣୁ ଆଗକୁ କ'ଣ ହେବ ସେଟା ଆମେ ପରବର୍ତ୍ତୀ ଖବରରେ ଜାଣିବା। ତ ଆଜି ପାଇଁ ଖବର ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।